ଦେଶରେ ଓମିକ୍ରନ୍ ଆଉ ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ କରିଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ ଲେଖିଥିବା ଚିଠିରେ ରାଜ୍ୟଙ୍କୁ ସମ୍ଭାବ୍ୟ ସ୍ଥିତିକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଏନ୍ଜିଓ, ଘରୋଇ ସଂସ୍ଥାର ସହଯୋଗ ନେବା ପାଇଁ ମଧ୍ୟ କୁହାଯାଇଛି। ଡିଆରଡିଓ ଏବଂ ସିଆଇଏସ୍ଆର୍ ମଧ୍ୟ ଏଥିରେ ସହଯୋଗ କରିବେ। ହସ୍ପିଟାଲଗୁଡ଼ିକରେ ଉପଲବ୍ଧ ଥିବା ଶଯ୍ୟା ଉପରେ ନଜର ରଖିବା ସହିତ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ ଉପରେ ଚିଠିରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ କେତେ ଔଷଧ, ଅକ୍ସିଜେନ୍ ଉପଲବ୍ଧ ଅଛି, ସେ ବିଷୟରେ ଲଗାତାର ନଜର ରଖିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଘରୋଇ ସଙ୍ଗରୋଧରେ ଥିବା ଲୋକଙ୍କ ସହିତ ସ୍ୱାସ୍ଥ୍ୟାବସ୍ଥା ନେଇ ନଜର ରଖାଯିବା ଜରୁରୀ। ଘରୋଇ ସଙ୍ଗରୋଧରେ ଯେଉଁମାନେ ଅଛନ୍ତି, ସେ ଲୋକମାନଙ୍କୁ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିବା ପାଇଁ ମଧ୍ୟ କୁହାଯାଇଛି। ଯେମିତି ଲୋକ ସହଜରେ ଟେଷ୍ଟିଂ, ଆମ୍ବୁଲାନ୍ସ ସୁବିଧା ପାଇବେ, ସେ ନେଇ ଗୁରୁତ୍ୱ ଦେବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ଅଧିକ ସଂକ୍ରମଣ ଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ପାଇଁ ମଧ୍ୟ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ।